ଆଜି ହେଉଛି ଭାରତରେ 71ତମ ପବିତ୍ର ସାଧାରଣତନ୍ତ୍ର ଦିବସ। ସାରା ଦେଶରେ ଏହି ପବିତ୍ର ଦିବସକୁ ବହୁ ଧୁମଧାମରେ ପାଳନ କରାଯାଉଛି। ସେଭଳି ଓଡ଼ିଶାରେ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ ଭିନ୍ନ ଭିନ୍ନ ଅତିଥିମାନଙ୍କ ଦ୍ୱାରା ଜିଲ୍ଲା ସ୍ତରୀୟ ପତାକା ଉତ୍ତୋଳନ କରାଯାଇ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସକାଳ 8 ଘଟିକା 30 ମିନିଟ୍ ସମୟରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉକ୍ତ ଉତ୍ସବରେ ଜିଲ୍ଲାର ଜିଲ୍ଲାପାଳ ଡକ୍ଟର ଗାୱାଲି ପରାଗ ହର୍ଷଦ ଏବଂ ଏସ୍ପି ବାତୁଲା ଗଙ୍ଗାଧର ସମେତ ଉପସ୍ଥିତ ରହି ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହ ଉପସ୍ଥିତ ଜନତାଙ୍କୁ ସମ୍ବୋଧନ କରିଥିଲେ।
ଏକତ୍ୱର ପରାକାଷ୍ଠା ପ୍ରଦର୍ଶନ କରୁଛନ୍ତି। ଏ ରାଷ୍ଟ୍ରରେ ଅନେକ ରଙ୍ଗ, ଅନେକ ଦେଶ, ଅନେକ ଭୂଷା, ଅନେକ ଭାଷା। ବର୍ତ୍ତମାନ ଶାସ୍ତ୍ରୀଜୀ ଶିକ୍ଷା ନିକେତନର ଶିଶୁମାନେ ପ୍ରଦର୍ଶନ କରୁଛନ୍ତି ସଫଳ ବ୍ୟାୟାମ। ଖୁବ ସୁନ୍ଦର ଭାବରେ।
ବୌଦ୍ଧ ଜିଲ୍ଲାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା। ରିଜର୍ଭ ଇନ୍ସପେକ୍ଟର ରାଜୀବ ଲୋଚନ ସେଠ ଉପସ୍ଥିତ ରହି ପ୍ୟାରେଡ ଅଭିବାଦନ ଗ୍ରହଣ କରିଥିଲେ।
ଆଦରଣୀୟ ଜିଲ୍ଲାପାଳ ମହୋଦୟ ଗାଡ଼ିରେ ପରେଡ और सब मौल को तिरंगा कफन चाहिए। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମହୋଦୟ ପହଞ୍ଚାଇଛନ୍ତି ଏବଂ ସମସ୍ତ ଆଗେ ଆସିଛନ୍ତି police APR and band party। ସେମାନେ ମଧ୍ୟ ସମ୍ମାନ ପ୍ରଦର୍ଶନ କରିଛନ୍ତି ଏବଂ ମୁଖ୍ୟ ଅତିଥି ସେମାନଙ୍କ ଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି।
ବରଗଡ଼ ଜିଲ୍ଲାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଜ୍ୟୋତିରଞ୍ଜନ ପ୍ରଧାନଙ୍କ ଦ୍ୱାରା ଜଜ୍ ହାଇସ୍କୁଲ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସେଠାରେ ଏସ୍ପି ପଦ୍ମିନୀ ସାହୁଙ୍କ ଉପସ୍ଥିତିରେ ପ୍ୟାରେଡ ଅଭିବାଦନ ଗ୍ରହଣ କରିଥିଲେ। ରାୟଗଡ଼ା ଜିଲ୍ଲାରେ ମନ୍ତ୍ରୀ ଟୁକୁନି ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
ଗଣତନ୍ତ୍ର ଦିବସ ଅବସରରେ
ମା ମଝି ଘରିଆଣୀଙ୍କ ଆଶୀର୍ବାଦର ମାଟିର ରାୟଗଡ଼ା ଜିଲ୍ଲାର ବିଶିଷ୍ଟ ନାଗରିକଗଣ, ଛାତ୍ରଛାତ୍ରୀ, ଉପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ, ଗଣମାଧ୍ୟମର ପ୍ରତିନିଧିଗଣ ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀଗଣ, ସମସ୍ତଙ୍କୁ ମୁଁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର ଜଣାଉଛି।
ସେଠାରେ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଓ ଏସ୍ପି ଶ୍ରବଣ ବିବେକ ଉପସ୍ଥିତ ରହି ମିଳିତ ପ୍ୟାରେଡ ଅଭିବାଦନ ଗ୍ରହଣ କରିଥିଲେ।
ସାଧାରଣତନ୍ତ୍ର ଦିବସ ଆମ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ।
ଏହି ପବିତ୍ର ଦିବସରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରି ପ୍ୟାରେଡରେ ଭାଗ ନେଇଥିଲେ। ପରେ ପରେ ବିଭିନ୍ନ ସ୍କୁଲର ଗ୍ରୁପ ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ, ମିଷ୍ଟାନ୍ନ ବଣ୍ଟନ ହୋଇଥିଲା। ଶାରଦା ପ୍ରସାଦ ମହାନ୍ତି, ଆଧାର ନ୍ୟୁଜ୍।